ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଜହ୍ନି ପୋସ୍ତ ବନେଇବା। ଜହ୍ନି ପୋସ୍ତର ପ୍ରସ୍ତୁତି ପ୍ରଣାଳୀ ଆସନ୍ତୁ ଦେଖିବା। ସେଥିପାଇଁ ତ ଆମକୁ ଜହ୍ନି ଦରକାର। ସେଥିପାଇଁ ମୁଁ ଦେଖନ୍ତୁ ଏଠି ଜହ୍ନିକି ନେଇଯାଇଛି। ଜହ୍ନିକୁ ଆମେ ଚୋପା ଛଡ଼େଇକି ଏହାକୁ ଛୋଟ ଛୋଟ କରିକି କାଟି ନେବା। ଏହାକୁ ମଧ୍ୟ ଭଲସେ ଧୋଇକି ରଖିନେବା। ତାପରେ ଆମେ ଏଠି ପୋସ୍ତ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ପୋସ୍ତକୁ ନେଇଯାଇଛି। ତାପରେ ଆମେ ଏଥିରେ ଜିରାକୁ ପକାଇବା। ମୁଁ ଏଥିରେ ଅଳ୍ପ ପରିମାଣର ଜିରାକୁ ମଧ୍ୟ ଦେଉଛି। ଏବେ ଆମେ କଞ୍ଚା ଲଙ୍କା ଦେବା। ଲଙ୍କା ଆପଣଙ୍କ ରାଗ ଯେତିକି ପ୍ରିଫର୍ କରନ୍ତି, ସେ ଅନୁସାରେ ହିଁ ଦେବେ। ଏବେ ଆମେ ଏଥିରେ ଅଦାକୁ ଦେବା। ଅଦାକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଯାଇଛି, ଧୋଇକି ମଧ୍ୟ ରଖିନେଇଥିଲି। ସେ ଅଦା କଟାକୁ ଆମେ ପକାଇ ନେବା। ଏବେ ଏସବୁର ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସାଇ ନେଇଛେ। କରେଇ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲ ଏଠି ଆମେ 2ରୁ 3 ଚାମଚ ଦେବା। ତାପରେ ଆମେ ଏଥିରେ ଜିରାକୁ ପକାଇ ନେବା। ଏଠି ମୁଁ ଅଳ୍ପ ଜିରାକୁ ପକାଇ ନେଉଛି। ଜିରା ଯେମିତି ଆମର ଫୁଟିଯିବ, ତେଲ ଗରମ ହେଲା ପରେ ହିଁ ଜିରାକୁ ପକାଇ ନେବେ। ଦେଖନ୍ତୁ, ଜିରାଟି ତ ଆମର ଫୁଟି ସାରିଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ ଗୋଟା କଞ୍ଚା ଲଙ୍କା ଏଠି 3ଟି ପକାଇ ନେଲି। ଏବେ ଆମେ ଜହ୍ନିକୁ ପକାଇବା। ଜହ୍ନିକୁ ଆମେ ଦେଖନ୍ତୁ ଏମିତି ଛୋଟ ଛୋଟ କରିକି କାଟି ନେଇଥିଲେ ଏବଂ ଧୋଇକି ମଧ୍ୟ ରଖି ନେଇଥିଲେ। ସେ ଜହ୍ନିକୁ ଆମେ ଏବେ ପକାଇ ନେବା। ଜିରା ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ତ ବହୁତ ଭଲ ଆସିବ ଆମର ଏଇ ଜହ୍ନି ପୋସ୍ତରେ। ଏବେ ଆମେ ଜହ୍ନିକୁ ପକାଇ ନେଲେ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ହଳଦୀ ଗୁଣ୍ଡ ମୁଁ ଏଠି କମ୍ ପରିମାଣରେ ଦେଲି, କାରଣ ଆମ ଜହ୍ନିଟା ଯେମିତି ଗ୍ରୀନ୍ ହିଁ ଦେଖାଯିବ, ନହେଲେ ତା'ର କଲର୍ ପଳାଇ ଆସିବ। ଯେମିତି ଆମର ଗ୍ରୀନ୍ ଦେଖାଯିବ, ଯେହେତୁ ଆମେ ଏଇଟା ଜହ୍ନି ପୋସ୍ତ ବନାଉଛେ, ପୋସ୍ତ ଆମର ହ୍ୱାଇଟ୍ ଦେଖାଯିବ, ତା'ର କମ୍ବିନେସନ୍ଟା ଭଲ ଆସିବ। ସେଥିପାଇଁ ମୁଁ ହଳଦୀ କମ୍ କ୍ୱାଣ୍ଟିଟିର ଦେଲି। ଏବେ ଆମେ କଭର୍ କରିଦେବା। 2ରୁ 3 ମିନିଟ୍ ପରେ ଆମେ କଭର୍ଟିକୁ ଖୋଲି ନେବା। ଏବେ ଦେଖୁଥିବେ, ଆମର ଜହ୍ନିରୁ ମଧ୍ୟ ପାଣି ବାହାରି ପଡ଼ିଛି। ଯେହେତୁ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଆମ ଜହ୍ନିରୁ ପାଣି ବାହାରି ପଡ଼ିଛି। ଏବେ ଆମେ ଏଥିରେ ପୋସ୍ତର ପେଷ୍ଟକୁ ଦେବା। ଆପଣମାନେ ଦେଖିପାରୁଥିବେ, ଆମର ପୋସ୍ତ, ଜିରା, କଞ୍ଚା ଲଙ୍କା, ଅଦାର ଆମେ ଯେଉଁ ପେଷ୍ଟଟି ବନେଇ ନେଇଥିଲେ, ସେଇ ପେଷ୍ଟଟିକୁ ଆମେ ଏଥିରେ ଆଡ଼୍ କରିନେବା। ପେଷ୍ଟଟି ଦେଖନ୍ତୁ, ଆମର ହ୍ୱାଇଟ୍ ହିଁ ଦେଖାଯାଉଛି। ଯେହେତୁ ଜହ୍ନି ଆମର ଗ୍ରୀନ୍, ଏବେ ଆମର ହ୍ୱାଇଟ୍ ଦେଖାଯାଉଛି। ଏସବୁକୁ ଆମେ ଭଲସେ ମିଶାଇ ନେବା, ଯେମିତିକି ଆମର ପୋସ୍ତଟି ଜହ୍ନି ସହିତ ଭଲସେ ମିଶିଯିବ। ଏଇଠି ଆମେ କଲର୍ ଲଙ୍କା ବା ଶୁଖିଲା ଲଙ୍କା କୌଣସି ୟୁଜ୍ କରିନି, ଆମେ ଏଥିରେ କଞ୍ଚା ଲଙ୍କା ହିଁ ୟୁଜ୍ କରିଛେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ଆଳୁ ସିଝାକୁ ମୁଁ ଏଠି କ୍ୟୁବ୍ ସାଇଜ୍ର କାଟିକି ନେଇଯାଇଛି। ଏବେ ଏହି ଆଳୁ ସିଝାକୁ ଆମେ ଏଥିରେ ଆଡ଼୍ କରିନେବା। ଆଳୁ ସିଝାକୁ ପକାଇକି ଆମେ ଭଲସେ ଏହାକୁ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ବି ପାଣିକି ଦେଉଛି। ଆମର ଏଇ ଜହ୍ନି ପୋସ୍ତରେ ଆମର ତ ପୋସ୍ତଟି ସିଝିବା ପାଇଁ ଆମର ଯେତିକି ପାଣି ଦରକାର, ମୁଁ ସେତିକି ହିଁ ପାଣି ଦେଇଛି, କାରଣ ଜହ୍ନି ତ ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। ତା ସହିତ ଆମେ ଏଥିରେ ଆଳୁ ବି, ସିଝା ଆଳୁ ବି ୟୁଜ୍ କରିଛେ। ଏବେ ଦେଖନ୍ତୁ, ଆମେ ଏଥିରେ ଟମାଟୋକୁ ପକାଇ ନେବା। ଟମାଟୋକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେଇଛେ। ଏବେ ଆମେ ଏଥିରେ ଟମାଟୋକୁ ପକାଇ ନେବା। ପକାଇକି ଏହାକୁ ଭଲସେ ମିଶାଇ ନେବା, ଯେମିତିକି ଟମାଟୋଟି ଆମର ସିଝିଯିବ। ଟମାଟୋଟି ସିଝିବାକୁ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ସମୟ ଲାଗିଥାଏ। ଜହ୍ନି ତ ଆମର ପାଖାପାଖି ହେଇଗଲାଣି। ଆଳୁ ମଧ୍ୟ ଆମେ ସିଝା ଆଳୁ ପକାଇଛେ, ତେଣୁ ଏଇ ରେସିପିଟି ବନେଇବାକୁ ବେଶୀ ଟାଇମ୍ ଲାଗିନଥାଏ। ଏବେ ଦେଖନ୍ତୁ, ପାଖାପାଖି ଆମର ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଜହ୍ନି ପୋସ୍ତ ରେସିପି ତ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହାକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଆପଣମାନେ ଏହାକୁ ଉପବାସରେ ବନେଇ ପାରିବେ। ଯେହେତୁ ଆମେ ସୋରିଷ ତେଲ ପକାଇଛେ, ସୋରିଷ ତେଲ ବଦଳରେ ଆପଣମାନେ ଘିଅ କିମ୍ବା ରିଫାଇନ୍ ତେଲରେ କରିପାରିବେ। ଏହି ପ୍ରୋସେସ୍ର ଜହ୍ନି ଆଳୁ ପୋସ୍ତ ଆପଣମାନେ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ। ଆମେ ରୋଷେଇ କରୁଥିବା ପାତ୍ର, ଆମର ଡିସ୍ ହେଲା, କରେଇ ହେଲା, ଏସବୁରେ ତ ତେଲ ଚିହ୍ନର କିଛି ଚିହ୍ନ ପଡ଼ିଯାଇଥାଏ, ଯେଉଁଟାକି ଧୀରେ ଧୀରେ ଆମର ବ୍ରାଉନ୍ କଲର୍ ହେଇ ହେଇକା କଳା ମଧ୍ୟ ପଡ଼ିଯାଏ। ଆମକୁ ସଫା କରିବା ପାଇଁ ବହୁତ ଟାଇମ୍ ଲାଗେ। ଆପଣମାନେ ସେଥିରେ ହାର୍ପିକ୍ ପକାଇ ଦିଅନ୍ତୁ। ହାର୍ପିକ୍ ପକାଇକି ଅଧଘଣ୍ଟେ ଭିଜେଇ ନିଅନ୍ତୁ। ତାପରେ ଆମେ ଯେଉଁ ମେଡ଼ିସିନ ଖୋଳା, ଆମେ ଯେଉଁ ମେଡ଼ିସିନ ଖାଇସାରିଲା ପରେ ତା'ର ଖୋଳାଟିକୁ ଆମେ ପକାଇ ନେଇଥାଉ, ସେଇ ଖୋଳାଟି ଆମର ପତଳା ଆଲୁମିନିୟମ ଅଟେ। ଏଇଥିରେ ହିଁ ଆପଣମାନେ ବାସନକୁ ସଫା କରି ନିଅନ୍ତୁ। ଦେଖିବେ, ଆପଣଙ୍କ ବାସନଟି ବହୁତ ଚକଚକ ହେବ।